ଆଜିର ବିଶେଷ ଉପସ୍ଥାପନାରେ ଆମେ ଆପଣ ପାଖକୁ ଏପରି ଏକ ବିଷୟବସ୍ତୁ ଆଣିଛୁ, ଯାହା ବର୍ତ୍ତମାନ ଓଡ଼ିଶାରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତାହା ହେଉଛି ପିପିଲି ନିର୍ବାଚନ। କିଏ ଜିତିବ, କିଏ ହାରିବ, ଏ ଭିତରେ ଏକ ଭିନ୍ନ ମୋଡ଼ ନେଇସାରିଛି ପିପିଲି ରାଜନୀତି। ପିପିଲି ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ରୁଦ୍ରପ୍ରତାପ ମହାରଥୀଙ୍କୁ ପ୍ରାର୍ଥୀ କରିଛି। ପ୍ରାୟତଃ ସବୁ ବୁଦ୍ଧିଜୀବୀ ଓ ରାଜନୈତିକ ବିଶେଷଜ୍ଞମାନେ ଏହା ହିଁ ଭାବୁଥିଲେ, ରୁଦ୍ରକୁ ହିଁ ସେମାନେ ବିଜେଡ଼ି ପ୍ରାର୍ଥୀ କରିବ ବୋଲି। ତେବେ ରୁଦ୍ରଙ୍କ ପ୍ରାର୍ଥୀତ୍ୱକୁ ବିଜୁ ଜନତା ଦଳ ନେତୃତ୍ୱ ପାଇଁ ଏକ ନୂଆ ମୁଣ୍ଡବ୍ୟଥା ବଢ଼ାଇବ। ଏହି କାରଣରୁ ଦଳର ବଡ଼ ନେତାମାନେ ରୁଦ୍ରଙ୍କୁ ପ୍ରାର୍ଥୀ ଘୋଷଣା କରାଯିବା ପରେ କହିଛନ୍ତି ଯେ ପରିବାର ଭିତରେ ଆଲୋଚନା ହେବ। ଏଇଠି ଅଛି ବଡ଼ କେ। ଅନ୍ୟ କୌଣସି ଉପନିର୍ବାଚନରେ ବିଜେଡ଼ି ପ୍ରାର୍ଥୀ ମନୋନୟନକୁ ନେଇ କେବେ ସମସ୍ୟା ପଡ଼ିନାହିଁ। ଆମେ ଅତୀତ କଥା ଯଦି ଦେଖିବା, ବିଜେପୁରରେ ଦିବଙ୍ଗତ ବିଧାୟକ ସୁବଳ ସାହୁଙ୍କ ପୁତ୍ର ଅପେକ୍ଷା ପତ୍ନୀ ରୀତା ସାହୁଙ୍କୁ ବାଛିଥିଲେ ନବୀନ ପଟ୍ଟନାୟକ। କିନ୍ତୁ ଏହାକୁ ନେଇ ସୁବଳଙ୍କ ପରିବାର ଭିତରେ ମତାନ୍ତର ବା ବିବାଦ ନଥିଲା। ପାଟକୁରା ଉପନିର୍ବାଚନ ପାଇଁ ବେଦପ୍ରକାଶ ଅଗ୍ରୱାଲଙ୍କ ପୁତ୍ର ସଞ୍ଜୟ ବଡ଼ ଦାବିଦାର ଥିଲେ ହେଁ ମା ସାବିତ୍ରୀଙ୍କୁ ଛିଡ଼ା କରାଇଥିଲା ବିଜେଡ଼ି। କିନ୍ତୁ ପରିବାର ଭିତରୁ ବିଦ୍ରୋହର ସଂକେତ ମିଳିନଥିଲା। ତିର୍ତ୍ତୋଲ ଉପନିର୍ବାଚନରେ ବିଷ୍ଣୁ ଦାସ ପୁତ୍ର ବିଜୟ ଶଙ୍କର ପ୍ରାର୍ଥୀ ହୋଇଥିଲେ। ପରିବାରରୁ ଆଉ କେହି ଆଶାୟୀ ନଥିଲେ। କିନ୍ତୁ ପ୍ରଥମ ଥର ପାଇଁ ପିପିଲିରେ ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଥିଲା। ଗୋଟିଏ ପରିବାରରୁ ତିନି ତିନି ଜଣ ଆଶାୟୀ ପଡ଼ିଥିଲେ। ପ୍ରଦୀପ ମହାରଥୀଙ୍କ ବିଧବା ପତ୍ନୀ ପ୍ରତିଭା, ପୁତ୍ର ରୁଦ୍ର ଏବଂ କନ୍ୟା ପଲ୍ଲବୀ ଟିକେଟ୍ ପାଇଁ ଆଶାୟୀ ଥିଲେ ଓ ଲବି ମଧ୍ୟ ଆରମ୍ଭ ହୋଇଯାଇଥିଲା। ଏହାକୁ କେନ୍ଦ୍ର କରି ପରିବାରରେ ବିରାଟ ଫାଟ ପଡ଼ିଥିଲା। ଏମିତି ଅବସ୍ଥା ହୋଇଛି ଯେ ମା ପ୍ରତିଭା ପୁଅ ରୁଦ୍ରଙ୍କ ଭିତରେ କଥାବାର୍ତ୍ତା ମଧ୍ୟ ନାହିଁ। ଦୁହେଁ ଅଲଗା ଅଲଗା ବାଟରେ ଗତ କିଛି ମାସ ହେଲା ସାଙ୍ଗଠନିକ କାର୍ଯ୍ୟ ଚଳାଉଥିଲେ। ସୁତରାଂ ପରିବାର ଭିତରେ ଯେଉଁ ଫାଟ ପଡ଼ିଯାଉଛି, ନେତୃତ୍ୱ ପ୍ରଥମେ ତାହାକୁ ଯୋଡ଼ିବା ପାଇଁ ଚେଷ୍ଟା କରିବ। ବିଜେପୁର ଓ ପାଟକୁରାରେ ଅନୁକମ୍ପା ଭୋଟ ପାଇଁ ପୁଅ ଅପେକ୍ଷା ମାଆକୁ ବାଛିଥିଲେ ନବୀନ। କିନ୍ତୁ ତିର୍ତ୍ତୋଲରେ ନୂଆ ଧାରା ଆରମ୍ଭ ହେଲା। ମା ଅପେକ୍ଷା ପୁଅକୁ ଗୁରୁତ୍ୱ ଦିଆଗଲା। ସେହି ପ୍ରକ୍ରିୟାରେ ପ୍ରତିଭା ବାଦ ପଡ଼ିଲେ, ରୁଦ୍ରଙ୍କର ଜିତାପଟ ହେଲା। ସେଥିପାଇଁ ନାରୀ ଶକ୍ତି ଅପେକ୍ଷା ଯୁବଶକ୍ତିକୁ ଅଧିକ ବିଶ୍ୱାସ କରିବା ପଛର ବଡ଼ କାରଣଟି ହେଲା ଯେ ଭାଜପାର ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ପ୍ରତି ଯୁବବର୍ଗଙ୍କ ଅଧିକରୁ ଅଧିକ ଆକର୍ଷଣ ଥିଲା ଗଲା ନିର୍ବାଚନରେ। ତା ଛଡ଼ା ପ୍ରତିଭା ଟିକେଟ୍ ପାଇଥିଲେ, ମନ୍ତ୍ରୀ ହେବାର ସମ୍ଭାବନା ଅଧିକ ଥିବାରୁ ସତ୍ୟବାଦୀ, ନିମାପଡ଼ା ଏବଂ କାକଟପୁରର ବିଧାୟକ, ସେଥିମଧ୍ୟରୁ ଦୁଇ ଜଣ ମନ୍ତ୍ରୀ ମଧ୍ୟ ଅଛନ୍ତି, ପ୍ରତିଭାକୁ ପ୍ରାର୍ଥିତ୍ୱ ବିରୋଧ କରୁଥିଲେ। ସେମାନଙ୍କର ଲବି ଥିଲା ରୁଦ୍ର ସପକ୍ଷରେ। ରୁଦ୍ର ପ୍ରାର୍ଥୀ ହେବା ପରେ ଦୁଇ ଜଣ ମହିଳା ଆଶାୟୀ ଜବରଦସ୍ତ ହତାଶ ହୋଇଛନ୍ତି। ସେମାନେ ହେଲେ ପ୍ରତିଭା ମହାରଥୀ ଏବଂ ସନ୍ଧ୍ୟାବତୀ ପ୍ରଧାନ। ଏଣେ ଭାଜପା ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଶୁକ୍ରବାର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗତ ନିର୍ବାଚନରେ ମହାରଥୀ ସାମନ୍ତରାୟ ମେଣ୍ଟ ସତ୍ତ୍ୱେ ଆଶ୍ରିତ ପ୍ରଦୀପକୁ ଏକ ପ୍ରକାର ଜବରଦସ୍ତ ଫାଇଟ୍ ଦେଇଥିଲେ। ବିଜେଡ଼ି ପ୍ରାର୍ଥୀ ପ୍ରଦୀପ 88,518 ଭୋଟ ପାଇଥିବା ବେଳେ ଭାଜପାର ଆଶ୍ରିତ 72,731 ଭୋଟ ପାଇଥିଲେ। ମାତ୍ର 15,000ରୁ କିଛି ଅଧିକ ଭୋଟର ପରାଜିତ ହୋଇଥିଲେ ଆଶ୍ରିତ। ଏଥର କିନ୍ତୁ କଂଗ୍ରେସର ସ୍ଥିତି କ'ଣ ହେବ, ତାହା ମଧ୍ୟ ଆଲୋଚନା ଭିତରେ ଅଛି। କିନ୍ତୁ ତାଙ୍କର ପ୍ରାର୍ଥିତ୍ୱ ଉପରେ ନିର୍ଭର କରେ। କିନ୍ତୁ ଏଠି ବଡ଼ ଫ୍ୟାକ୍ଟରଟା ରହିଛି, ବଡ଼ ଜିନିଷଟି ରହିଛି, ଆଶ୍ରିତ ପଟ୍ଟନାୟକ ଏବଂ ରୁଦ୍ରଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିବ, ଯେଉଁ ନିର୍ବାଚନ ଚାଲିବ, ସେଥିରେ ଆଶ୍ରିତର ପ୍ରତି ଲୋକଙ୍କର ହାୱା ଅଧିକ ବଢ଼ୁଛି, ଯାହାକି ଆମେ ଗ୍ରାଉଣ୍ଡ ଜିରୋରୁ ଆମର ରିପୋର୍ଟ ଅନୁସନ୍ଧାନ ଜଣାପଡ଼ିଛି। କାହିଁକି ଏ କଥା ଆସିଛି, ମୂଳ ମୁଦ୍ଦାଟି ରହିଛି। ସେଠି ଦେଖିବାକୁ ମିଳିଛି, ବହୁ ବହୁ ବର୍ଷ ଧରି ପ୍ରଦୀପ ମହାରଥୀ ଯୁଧିଷ୍ଠିର ସାମନ୍ତରାୟ ଭିତରେ ଏକ ପ୍ରକାର ଟକ୍କର ଚାଲୁଥିଲା ଏବଂ ସେହି ସମୟରେ ଜନତା ଦଳରୁ ଏବଂ ବିଜୁ ଜନତା ଦଳର କର୍ମୀ ଏବଂ କଂଗ୍ରେସ କର୍ମୀ ମଧ୍ୟରେ ଘଟାଘଟ ବାଡ଼ାବାଡ଼ିଠୁ ଆରମ୍ଭ କରି ଶତ୍ରୁତା ଗାଁ ଗହଳିରେ ରହିଥିଲା। କିନ୍ତୁ ପର ମୁହୂର୍ତ୍ତରେ ଗତ ନିର୍ବାଚନରେ ଯୁଧିଷ୍ଠିର ସାମନ୍ତରାୟ ପ୍ରଦୀପ ମହାରଥୀଙ୍କ ସହିତ ମେଣ୍ଟ କରି, ଅର୍ଥାତ୍ କଂଗ୍ରେସରୁ ଟିକେଟ୍ ପାଇ ଟିକେଟ୍ ନ ଲଢ଼ିବା ଏବଂ ପ୍ରଦୀପ ମହାରଥୀଙ୍କ ସହିତ ମେଣ୍ଟ କରିବା, ଏହା କଂଗ୍ରେସ କର୍ମୀଙ୍କ ପାଇଁ ବଡ଼ ଝଟକା ଦେଇଥିଲା ଏବଂ ସେମାନେ ସ୍ଥିର କରିଥିଲେ ଯେ ଆମେ ଯାହା ସହିତ ଗାଁ ଗାଁରେ ଲଢ଼ୁଛୁ, ତାଙ୍କ ସହିତ ମିତ୍ରତା ହେବ କେମିତି? ଯାହାଫଳରେ ଯୁଧିଷ୍ଠିର ସାମନ୍ତଙ୍କର ଯେଉଁ ସମର୍ଥକ ଥିଲେ, ଯେଉଁମାନେ କଂଗ୍ରେସକୁ ଭଲ ପାଉଥିଲେ, ସେମାନେ ଯୁଧିଷ୍ଠିର ସାମନ୍ତ ପାଖକୁ ଯାଇନଥିଲେ। ଯାହାଫଳସ୍ୱରୂପ ସେ 72,000ରୁ ଅଧିକ ଭୋଟରେ ପାଇଥିଲେ ଆଶ୍ରିତ ପଟ୍ଟନାୟକ। ଏବେ ମଧ୍ୟ ସେଇ କର୍ମୀମାନଙ୍କର ସେଇ ଚିନ୍ତାଧାରା, କେବେ ଆମେ ଯାହା ସହିତ ପିଟାପିଟି କରୁଥିଲୁ, ବାଡ଼ାବାଡ଼ି କରୁଥିଲୁ, ସେଇ ଯୁଧିଷ୍ଠିର ସାମନ୍ତରାୟ ନା ହୁଅନ୍ତୁ ନା କାହିଁକି, ଆମେ ତାଙ୍କ ସହ ଯିବୁ ନାହିଁ। ଆହୁରି ଗୋଟେ ଭିତର ସୂଚନା, ଯୁଧିଷ୍ଠିର ସାମନ୍ତ ନିଜେ ଚାହୁଁଥିଲେ ପ୍ରଦୀପ ମହାରଥୀଙ୍କର ବିଧବା ପତ୍ନୀ ଟିକେଟ୍ ପାଇବା ପାଇଁ, ତାହା ବି ହେଲା ନାହିଁ। ସେଥିପାଇଁ ଆଶ୍ରିତ ପଟ୍ଟନାୟକଙ୍କର ଜିତିବା ଚର୍ଚ୍ଚା ଜୋର ଧରିଛି। ଅପରପକ୍ଷରେ ଇତିହାସକୁ ଯଦି ଦେଖାଯାଏ, ସମସ୍ତ ଉପନିର୍ବାଚନ, ଅର୍ଥାତ୍ ବିଜୟ ମହାପାତ୍ର ଭଳି ନେତାଙ୍କୁ ରଣ କଳ କୌଶଳେ, ଅର୍ଥାତ୍ ବୈଜୟନ୍ତ ପଣ୍ଡା ଭଳି ନେତାଙ୍କୁ କଳ କୌଶଳେ ରଣନୀତିରେ ଏମିତି ଭାବରେ ଚିତ୍ପଟାଙ୍ଗ କରିଥିଲେ, କିଏ ବିଶ୍ୱାସ କରିନଥିଲେ। ସେଥିପାଇଁ ବିଜେଡ଼ିର ତାର ରଣନୀତି କ'ଣ ହେବ କ'ଣ ନାହିଁ, ସେତେବେଳେ ଯଦି ବିଜୟ ମହାପାତ୍ର, ବୈଜୟନ୍ତ ପଣ୍ଡା ଭଳି ନେତାଙ୍କୁ ହରାଇ ପାରିଛନ୍ତି, ଏତେ ହାୱା ଥିଲା ପରେ ସତ୍ତ୍ୱେ ଆଶ୍ରିତ ପଟ୍ଟନାୟକ ତା ହେବନି ତ? ଏଭଳି ଅନେକ ପ୍ରଶ୍ନ ସନ୍ଦେହ ଘେର ଭିତରେ, ଚର୍ଚ୍ଚା ଭିତରେ ବର୍ତ୍ତମାନ ଜୋର ଚର୍ଚ୍ଚା ଧରିଛି ପିପିଲି ନିର୍ବାଚନ। କିଏ ମାରିବ ବାଜି, ସମସ୍ତେ ଦ୍ୱନ୍ଦ୍ୱରେ। ବନ୍ଧୁଗଣ, ଏ ଉପସ୍ଥାପନଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ନିଶ୍ଚିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଆମେ ରହୁଛୁ। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ସହ ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।